ହାଏ ଫ୍ରେଣ୍ଡ, ଆଜି ହେଉଛି ଘଣ୍ଟେଶ୍ୱର ଟୁଟାପଡ଼ା ହନୁମାନ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଯଜ୍ଞର ଆୟୋଜନ କରାଯାଇଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇବି ଯଜ୍ଞ କେମିତି କ'ଣ ପ୍ରସ୍ତୁତ ହେଇଛି, ଏଠାରେ କେମିତି କ'ଣ ପୂଜା ଚାଲିଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖାଉଛି ଆଜି ଆପଣ ଦେଖନ୍ତୁ ଟୁଟାପଡ଼ା ହନୁମାନ ଆଜି ବାର୍ଷିକ ଉତ୍ସବ। ବର୍ତ୍ତମାନ ଯଜ୍ଞ କୀର୍ତ୍ତନ ସବୁ ଚାଲିଛି ଆଜି। ଆପଣ ଦେଖିପାରୁଥିବେ, ମୁଁ ହନୁମାନ ଦେଖାଉଛି। ଫୁଲରେ ପୁରା ସୁସଜ୍ଜିତ ଅଛି। ଚାରିପଟେ ଗେଟ୍ ସବୁ ବଢ଼ିଆ ଲାଗୁଛି, ଫୁଲରେ ବନା ହେଇଛି। ଆପଣ ଦେଖନ୍ତୁ ହନୁମାନ କେତେ ବଡ଼ ହାର ଦିଆହେଇଛି ଗୋଟେ, ଦେଖନ୍ତୁ ସମ୍ପୂର୍ଣ୍ଣ ଧରଣ ଦେଖନ୍ତୁ, ଦେଖାଉଛି। ବହୁତ ବଡ଼ ହାର, ଗେଣ୍ଡୁ ହାର ଦିଆହେଇଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ହନୁମାନ କେତେ ସୁସଜ୍ଜିତ ଅଛି। ବର୍ତ୍ତମାନ ଆଜି ପୂଜା ଅଛି, ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ମେ 4ରୁ ମେ 8 ପର୍ଯ୍ୟନ୍ତ ହେବାର ଅଛି। ଆପଣମାନେ ଦେଖିବାକୁ ଚାହୁଁଥିଲେ ଟୁଟାପଡ଼ା ହନୁମାନ ଆସି ଦେଖିପାରିବେ। ଆପଣମାନେ ମେନ୍ ଗେଟ୍ ନେଇକି ଭିତରକୁ ଦେଖେଇମି, ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ ଯଜ୍ଞ ଘର ବନା ହେଇଛି, କଳସୀ ବି ବୁଡ଼ା ହେଇଯାଇଛି ଦେଖନ୍ତୁ। ତ ଆପଣମାନଙ୍କ ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇଥିଲି ଯେଉଁ ହନୁମାନ, ସେଇ ହନୁମାନ 40-50 ଫୁଟ ହାଇଟ୍ ହେବ ହନୁମାନରେ, ଦେଖିପାରୁଥିବେ। ଏହାର ବାର୍ଷିକ ଉତ୍ସବ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି କିଛିଟା ଡିଜାଇନ ବନେଇବା ପାଇଁ ବନା ହେଇଛି। ଆପଣ ଦେଖିପାରୁଥିବେ, ଚେୟାର ସବୁ ପଡ଼ିଛି ବସିବା ପାଇଁ। ଭିତରେ ଲୋକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ ଭିତରେ ବସିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ହନୁମାନ ପଛପଟର। ଦେଖନ୍ତୁ ପଛପଟ ଦୃଶ୍ୟ। ପଛପଟ ଦୃଶ୍ୟ କେବେ ବି ଦେଖେଇ ନଥିନି। ଆଜି ଯେହେତୁ ବାର୍ଷିକ ଉତ୍ସବ, ସେଥିପାଇଁ ଗେଟ୍ ଖୋଲା ହେଇଛି, ମୁଁ ଭିତରକୁ ଆସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ହନୁମାନଙ୍କ ପଛପଟ ଦୃଶ୍ୟ। ଆପଣ କେବେ ଦେଖିନଥିବେ ଏମିତିଆ ଦୃଶ୍ୟ କେବେ ବି। ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ଟୁଟାପଡ଼ା ହନୁମାନ ବାର୍ଷିକ ଉତ୍ସବ। ଆପଣଙ୍କୁ ସମ୍ପୂର୍ଣ୍ଣ ଧରଣ ବୁଲେଇ ଦେଖେଇଲି। ଦେଖନ୍ତୁ ଏ ଯଜ୍ଞ ଘର, ଏ ହନୁମାନ। ସେପଟେ ସେଠି ଲୋକ ଖିଆପିଆ ବି କରୁଛନ୍ତି, ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ।